ଜୟ ଜଗନ୍ନାଥ, ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର।
ଯେଉଁମାନଙ୍କର ଭବିଷ୍ୟତ ପାଇଁ ବେଶୀ ଟେନସନ୍ ହେଉଛି, ସେମାନଙ୍କର ବି ଓଭର ଥିଙ୍କିଂ ହୁଏ। ସେଥିପାଇଁ ଫ୍ୟୁଚର୍ ପାଇଁ ଟେନସନ୍ ନିଅନ୍ତୁନି ସାଙ୍ଗ, ନିଜର ବର୍ତ୍ତମାନର କାମ ଠିକ୍ରେ କରନ୍ତୁ, ଫ୍ୟୁଚର୍ ଠିକ୍ ହେଇଯିବ। ଆଉ ଗୋଟେ କଥା କହିବି ସାଙ୍ଗ, କରୋନା ଭାଇରସ୍ ଏବେ ଚାଲିଛି, ନିଜର କେୟାର ନିଅନ୍ତୁ, ମାସ୍କ ଆଉ ସାନିଟାଇଜର୍ ଠିକ୍ରେ ବ୍ୟବହାର କରନ୍ତୁ। ଗୋଟେ ବଢ଼ିଆ ସୁନ୍ଦର ସାନିଟାଇଜର୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଯାଇଛି, ତାକୁ ଯାଇକି କିଣନ୍ତୁ। ଆଉ ଗୋଟେ କଥା କହିବି ସାଙ୍ଗ, ପାର୍ଟ 1ରେ ଆମେ ସାଇକୋଲୋଜିକାଲି କେମିତି ପ୍ରୋବ୍ଲେମକୁ ସଲ୍ଭ କରିବ ବୁଝିଥିଲେ, ସେଇଟା ପ୍ରଥମ ପାହାଚ ଥିଲା ଓଭର ଥିଙ୍କିଂ ପ୍ରୋବ୍ଲେମକୁ ସଲ୍ଭ କରିବାର। ଏଇ ଯେଉଁ ପାର୍ଟ 2ରେ ଆମେ ଯାହା ବି ଶୁଣିବାକୁ ଯାଉଛେ, ଏଇଟା ଦ୍ୱିତୀୟ ପାହାଚ। ତ ସେଇଥିପାଇଁ ଦୁଇଟା ଯାକ ଭିଡ଼ିଓ ଆପଣ ଦେଖନ୍ତୁ, ଦୁଇଟା ଯାକ ଭିଡ଼ିଓରୁ କ'ଣ ଶିଖିଲେ ସେଇଟା ଲେଖନ୍ତୁ ଆଉ ନିଜ ଜୀବନରେ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଓଭର ଥିଙ୍କିଂ ପ୍ରୋବ୍ଲେମ୍ ଅଲମୋଷ୍ଟ ଶେଷ ହେଇଯିବ।
ସାଙ୍ଗ, ସବୁବେଳେ ମନେ ରଖିବେ, ଯେଉଁମାନେ ଏକ୍ସରସାଇଜ୍ କରନ୍ତି ସେମାନଙ୍କ ମୁଣ୍ଡରେ ଆଡ଼ୁ ସାଡ଼ୁ ଥଟ୍ସ ବେଶୀ ଆସେନି। ସେଇଥିପାଇଁ ଚେଷ୍ଟା କରନ୍ତୁ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ମାନେ ଫିଜିକାଲ୍ ଏକ୍ସରସାଇଜ୍, ଯାହାଦ୍ୱାରା ଆପଣଙ୍କ ଦେହରୁ ଝାଳ ବାହାରୁଥିବ। ଆଇଦର ରନିଂ କରନ୍ତୁ, ନହେଲେ ଜିମ୍ ଯଦି ପାଖରେ ଅଛି ଜିମ୍ରେ ଆଡ଼ମିସନ୍ କରନ୍ତୁ। ଯଦି କିଛି ନାହିଁ ତାହେଲେ skipping, dips, pushup, pullup, situps ଏଗୁଡ଼ା ସବୁ ମାରିକି ଟିକେ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଥଟ୍ସ ଆସିବା ବନ୍ଦ ହେଇଯିବ। ମନରେ ଯେତେବେଳେ ବି ଆପଣଙ୍କୁ ଲାଗୁଛି ବହୁତ ସାରା ଥଟ୍ସ ଆସିଗଲା, ତାହେଲେ ନିଶ୍ୱାସକୁ ବନ୍ଦ କରିଦିଅନ୍ତୁ। ଏବେ ଦେଖନ୍ତୁ, ନିଶ୍ୱାସ ବନ୍ଦ କରିଦିଅନ୍ତୁ। ଦେଖିବେ, ନିଶ୍ୱାସ ବନ୍ଦ କରିବେ ମାନେ ଗୋଟେ ବି ଥଟ୍ସ ଆସିବନି। ଦେଖନ୍ତୁ, ମୋତେ ମିଛ କହୁଛି, ନିଜେ କରିକି ଦେଖନ୍ତୁ। ତ ଯେତେବେଳେ ବି ଆପଣଙ୍କୁ ଲାଗୁଛି ବହୁତ ସାରା ଥଟ୍ସ ମୁଣ୍ଡରେ ଆସୁଛି, ମୋର ଆଉ କଣ୍ଟ୍ରୋଲ ହରେଇ ସାରିଲିଣି ବ୍ରେନ୍ ଉପରୁ, ନିଶ୍ୱାସ ବନ୍ଦ କରିଦିଅନ୍ତୁ 10-15 ସେକେଣ୍ଡ ପାଇଁ। ଦେଖିବେ ଟୋଟାଲ୍ ଥଟ୍ସ ଆସିବନି। ଏଇଟା ମୋର ପର୍ସନାଲ୍ ଟ୍ରିକ୍, ଏଇଟା ମୁଁ କାହାଠୁ ଶିଖିନି, ମୁଁ ନିଜେ ଏଇଟା ୟୁଜ୍ କରେ, ସେଥିପାଇଁ କହିଲି। ଆଉ ଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ବି ଆପଣଙ୍କ ମାଇଣ୍ଡରେ ଥଟ୍ସ ଆସୁଛି, ତ ସେଇ ଟାଇମ୍ରେ କ'ଣ କରିବାର ଅଛି? ଜୋରରେ ନିଶ୍ୱାସ ନେବେ, ଜୋରରେ ଛାଡ଼ିବେ, ମାନେ ଗଭୀର ନେବେ। ଜୋରରେ ମାନେ ଏମିତି ନାହିଁ, ଏମିତି ଏମିତି 10 ଥର ନେଇଯିବେ, ଦେଖିବେ ଓଭର ଥିଙ୍କିଂ ଆସିବା କମ୍ ହେଇଯିବ। ସାଙ୍ଗ, ଯେତେବେଳେ ବି ମନରେ ବହୁତ ସାରା ଥଟ୍ସ ଆସୁଛି, ବହୁତ ସାରା ଭାବନା ଆସୁଛି, ସାଙ୍ଗ ଟିକେ ଜାଗ୍ରତ ହେଇଯାଆନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ଟିକେ ଜାଗ୍ରତ ହେଇଯାଆନ୍ତୁ। ସପୋଜ୍ ଏବେ ମୁଣ୍ଡରେ ବହୁତ ସାରା ଥଟ୍ସ ଆସିଲା, ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ମନେ ରଖିବେ, ମାଇଣ୍ଡକୁ କେବେ କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରିବେନି, ବହୁତ ହଇରାଣ ହେଇଯିବେ। କଣ୍ଟ୍ରୋଲ୍ କଲେ ପୁରା ସେ ହାତରୁ ଖସିଯିବ। ବାଲି ଯାହା ମାଇଣ୍ଡ ସେଇଆ, ଓଭର ଥିଙ୍କିଂ ସେଇଆ, ତାକୁ ଯେତେ ମୁଠେଇବେ ସେ ସେତେ ହାତରୁ ଖସିବ। ତ ଯେତେବେଳେ ଥଟ୍ସ ପ୍ଲେ ହେଉଛି ମାଇଣ୍ଡରେ, ଟିକେ ଅଣ୍ଟା ସିଧା କରି ବସନ୍ତୁ, ଟିକେ କନସିୟସ୍ ହେଇଯାଆନ୍ତୁ, ଜାଗ୍ରତ ହେଇଯାଆନ୍ତୁ। ଯେମିତି ଆପଣ ପିକ୍ଚର ଗଲାବେଳେ ସିନେମାରେ ପରଦା ଥାଏ, ପରଦାରେ ସିନେମା ଚାଲିଥାଏ, ଆପଣ ତାକୁ ଦେଖନ୍ତି, ସେମିତି ଆପଣଙ୍କ ମନକୁ ଗୋଟେ ପରଦା ଭାବିକି ଆଉ ଯେଉଁ ଥଟ୍ସ ଗୁଡ଼ା ଆସୁଛି ସେଗୁଡ଼ା ସିନେମା ଭାବିକି ଦେଖନ୍ତୁ। ବସ୍ ବସ୍ ଖାଲି ଅବଜର୍ଭ କରନ୍ତୁ, ସାକ୍ଷୀ ଭଳିଆ ତାକୁ ଦେଖନ୍ତୁ। ଅଣ୍ଟା ସିଧା କରି ବସିଲେ ଦେଖନ୍ତୁ ଆପଣଙ୍କ ଥଟ୍ସ ଗୁଡ଼ା, ଏବେ ଏଇ ଥଟ୍ସ ଆସିଲା, ଏବେ ଏଇ ଥଟ୍ସ ଆସିଲା, ଏବେ ମୁଁ ଏଇଠି ଖେଳିବା ପାଇଁ ଯାଇଥିଲି ଏଇଟା ଆସିଲା। ଯାହା ବି ଥଟ୍ସ ଆସୁଛି ତାକୁ ବାସ୍ ଖାଲି ଦେଖନ୍ତୁ ଆଉ ଅବଜର୍ଭ କରନ୍ତୁ। ଦେଖିବେ ଯେତେବେଳେ ଆପଣ ସେ ଥଟ୍ସ ଗୁଡ଼ାକୁ ଦେଖିବେ, ଅବଜର୍ଭ କରିବେ, ସାକ୍ଷୀ ହେଇକି ଯେତେବେଳେ ଅବଜର୍ଭ କରିବେ, ସେତେବେଳେ ଥଟ୍ସ ଆସିବା ବନ୍ଦ ହେଇଯିବ। ମୁଁ ଯାହା ବି ସାଙ୍ଗ କହୁଛି ନା, ମୋ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରିବା ଦରକାର ନାହିଁ। ନିଜେ ଥରେ କରନ୍ତୁ, ତାପରେ ମୋ କଥାକୁ ବିଶ୍ୱାସ କରନ୍ତୁ, ଆଉ ଯଦି ଠିକ୍ ଲାଗୁଛି ତାହେଲେ ସେଇଟାକୁ ପାଳନ କରନ୍ତୁ।
ଚେଷ୍ଟା କରନ୍ତୁ ମୋବାଇଲ କମ୍ ବ୍ୟବହାର କରିବା ପାଇଁ, କାରଣ ମୋବାଇଲରେ ଆଜିକାଲି ଟାଇମ୍ରେ ବହୁତ ନେଗେଟିଭ୍ ନ୍ୟୁଜ୍ ଆସୁଛି, ଯେଉଁଟା ଦେଖିଲେ ଆପଣଙ୍କର ମୁଣ୍ଡକୁ ନେଗେଟିଭ୍ ଜିନିଷ ଯାଉଛି, ଯେଉଁଟାକି ଓଭର ଥିଙ୍କିଂ ହେବାର ଗୋଟେ ବହୁତ ବଡ଼ କାରଣ। ଆଉ ମୋବାଇଲରେ ଏମିତି କିଛି ଆପଣଙ୍କର ଆଟେନସନ୍ ଡାଇଭର୍ଟ କଲା ଭଳିଆ ଜିନିଷ ଅଛି, ଯେଉଁଟା ଆପଣଙ୍କୁ ନିଜ ପାଖରେ ଟାଣିକି ରଖେ ଆଉ ଆପଣଙ୍କ ମୁଣ୍ଡରେ ନେଗେଟିଭ୍ ଡାଟା ପୁରାଏ। ତ ସେଥିପାଇଁ ଚେଷ୍ଟା କରନ୍ତୁ ମୋବାଇଲ ଯେତେ କମ୍ ବ୍ୟବହାର କରିପାରିବେ।
ଏଇ ଟ୍ରିକ୍ଟା ମାନେ ବହୁତ ପ୍ରଭାବଶାଳୀ। ଏଇଟା ବହୁତ ପିଲାଙ୍କୁ ମୁଁ ସଜେଷ୍ଟ କରିଛି, ସମସ୍ତେ କରିଛନ୍ତି, ଆଉ ଏଇଟା ବି କାମ କରେ। ଆପଣଙ୍କ ମନରେ ଯାହା ବି ଥଟ୍ସ ଆସୁଛି ସେଇଟା ଗୋଟେ ପେପରରେ ଲେଖନ୍ତୁ। ପୁରା ଲେଖିବେ ମାନେ ଅଟୋମେଟିକ୍ ସେ କମ୍ ହେଇଯିବ। ମନେକର ଆସିଲା, ମୁଁ କାଲି ପରିବା ମାର୍କେଟ ଯାଇଥିଲି, ସେଠି ଝଗଡ଼ା ହେଲା, ସେଇଟା ଲେଖିଲେ, ମୁଁ କାଲି ପରିବା ମାର୍କେଟ ଯାଇଥିଲି, ସେଠି ଝଗଡ଼ା ହେଲା। ପରଦିନ ସେଇ ଜାଗାରେ ମୁଁ ଦେଖିଲି ଜଣେ ଜଣଙ୍କୁ ଫୁଲହାର ପିନ୍ଧୁଥିଲା, ସେଇଟା ବି ଲେଖିଲେ। ଯାହା ବି ଆସୁଛି ଯେତେବେଳେ ତାକୁ ଲେଖିବେ ନା, ଅଟୋମେଟିକ୍ ମାଇଣ୍ଡରେ କମ୍ ହେଇଯିବ। ସେଥିପାଇଁ ଦିନକୁ 3-4 ଥର ଯଦି ଓଭର ଥିଙ୍କିଂ ପ୍ରୋବ୍ଲେମ୍ ଅଛି ଲେଖନ୍ତୁ, ଗୋଟେ ପ୍ଲେନ୍ ପେପରରେ ଲେଖିବେ ଯାହା ବି ଥଟ୍ସ ଅଛି ମନ ଭିତରେ, ଯାହା ବି ଇମୋସନ୍ ନେଗେଟିଭ୍ ହେଉ ପଜିଟିଭ୍ ହେଉ, ଯାହା ବି ଓଭର ଥିଙ୍କିଂରେ ଯାହା ବି ଥଟ୍ସ ଆସୁଛି, ଯାହା ବି ଭାବନା ଆସୁଛି, ସେଗୁଡ଼ା ଗୋଟେ ପେପରରେ ଲେଖନ୍ତୁ। ଲେଖିକି କ'ଣ କରିବେ? ଲେଖିକି ସେଇଟାକୁ ଜାଳି ଦିଅନ୍ତୁ, ନହେଲେ କେଉଁ ପାଣିରେ ଭସେଇ ଦିଅନ୍ତୁ। ଏମିତି କରନ୍ତୁ ଯେ ଏଇଟା ସେ ଯେଉଁଟାକୁ କେହି ଦେଖିପାରିବେ, ନହେଲେ ଆପଣ ପର୍ସନାଲ୍ କଥା ଜଣେ ଦେଖିଲେ ସେଇଟା ପ୍ରୋବ୍ଲେମ୍ ହେବ। ସାଙ୍ଗ, ସବୁବେଳେ ଚେଷ୍ଟା କରନ୍ତୁ ବର୍ତ୍ତମାନରେ ବଞ୍ଚିବା ପାଇଁ। ଏଇ ମୁହୂର୍ତ୍ତରେ ଆପଣ ଯାହା ବି କରୁଛନ୍ତି ତା ଉପରେ ନିଜର ପୁରା 100% ଫୋକସ୍ ଦିଅନ୍ତୁ। ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ କଥାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ଭଲ ଭାବରେ, ମୁଁ ଯାହା ବି କହୁଛି। ତ ସେମିତି ଯାହା ବି ବର୍ତ୍ତମାନରେ କରୁଛନ୍ତି ତା ଉପରେ ଫୋକସ୍ କରନ୍ତୁ, ଦେଖିବେ ଓଭର ଥିଙ୍କିଂ ହେବା କମ୍ ହେଇଯିବ। ଓଭର ଥିଙ୍କିଂ କେତେବେଳେ ହୁଏ ସାଙ୍ଗ ଜାଣିଛନ୍ତି ଯେ ଆଇଦର ଆପଣ ଅତୀତ କଥା ଭାବୁଥିବେ, ନହେଲେ ଭବିଷ୍ୟତ କଥା ଭାବୁଥିବେ। ଏଇ ଦୁଇଟା ଭାବିଲା ଟାଇମ୍ରେ ହିଁ ଓଭର ଥିଙ୍କିଂ ହୁଏ। ଯଦି ଆପଣ ବର୍ତ୍ତମାନରେ ବଞ୍ଚିବେ, ବର୍ତ୍ତମାନ ଯାହା କରୁଛନ୍ତି ତା ଦେହରେ 100% ଆଟେନସନ୍ ଦେବେ, ତାହେଲେ କେବେ ବି ଆପଣଙ୍କର ଓଭର ଥିଙ୍କିଂ ପ୍ରୋବ୍ଲେମ୍ ହେବନି। ସାଧୁମାନେ କୁହନ୍ତି କି ଯେଉଁମାନଙ୍କର ଓଭର ଥିଙ୍କିଂ ପ୍ରୋବ୍ଲେମ୍ ଅଛି, ସେମାନେ ଯଦି ମାଟିରେ ଖାଲି ପାଦରେ 10-15 ମିନିଟ୍ ଚାଲିବେ, ତାହେଲେ ତାଙ୍କୁ ବହୁତ ସୁଫଳ ମିଳିବ, ବହୁତ ଲାଭ ମିଳିବ, ମୁଣ୍ଡରେ ଥଟ୍ସ ଆସିବା ବନ୍ଦ ହେଇଯିବ। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କୁ ତ କିଛି ପ୍ରୋବ୍ଲେମ୍ ହେବନି ମାଟିରେ ଚାଲିବା ପାଇଁ, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଆଖପାଖରେ ଯଦି ପାର୍କ ଅଛି, ସେଠି ଯାଇକି 10-15 ମିନିଟ୍ ଚାଲନ୍ତୁ। ଏଇଟା ବହୁତ ବଢ଼ିଆ ଟେକ୍ନିକ୍। ଆଉ ଗୋଟେ କଥା କହିବି ସାଙ୍ଗ, ସବୁବେଳେ ନେଚର୍ ପାଖରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପସିବଲ୍ ହେଉଛି, ସନରାଇଜ୍ ଆଉ ସନସେଟ୍, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତକୁ ଏଇଟା ଯାଇକି ଦେଖନ୍ତୁ। ବହୁତ ଲୋକଙ୍କର ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ସେମାନଙ୍କୁ ଓଭର ଥିଙ୍କିଂ କରିବାରୁ କେହି ଅଟକେଇ ପାରିବେନି ବୋଲି ସେମାନେ ଭାବନ୍ତି, କିନ୍ତୁ ଏମିତି ନୁହଁ ସାଙ୍ଗ। ତୁମେ ଯଦି ପ୍ରୋବ୍ଲେମ୍ ଉପରେ ଫୋକସ୍ ନ କରି ସଲ୍ୟୁସନ୍ ଉପରେ ଫୋକସ୍ କରିବ, ତାହେଲେ ଓଭର ଥିଙ୍କିଂ ହେବା କମ୍ ହେଇଯିବ। କ'ଣ ନା ଯଦି ପ୍ରୋବ୍ଲେମ୍ ଚାଲିଛି, ମନେକର ତୁମ ପାଖରେ ପଇସା ନାହିଁ, ତୁମେ ଯଦି ସବୁବେଳେ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିବ, ମୋ ପାଖରେ ପଇସା ନାହିଁ, ମୁଁ ଗରିବ ହେଇଯିବି, ଏଇଟା ହେଇଯିବ, ସେଇଟା ହେଇଯିବ, ତାହେଲେ ଓଭର ଥିଙ୍କିଂ ହେବ ଆଉ ପ୍ରୋବ୍ଲେମ୍ କେବେ ସଲ୍ଭ ହେବନି। କିନ୍ତୁ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିବା ବଦଳରେ ଯଦି ତୁମେ ସଲ୍ୟୁସନ୍ ଉପରେ ଫୋକସ୍ କରିବ, ମୋ ପାଖରେ ପଇସା ନାହିଁ, ଠିକ୍ ଅଛି, ମୁଁ କ'ଣ କରିପାରିବି, ମୋ ହାତରେ କ'ଣ ଅଛି, ମୁଁ କ'ଣ କରିପାରିବି, ଯଦି ତା ଉପରେ ଫୋକସ୍ କରିବ, ତୁମକୁ ଆଇଡ଼ିଆ ଦେଖାଯିବ, ଅପସନ୍ ଆସିଯିବ, ମୁଁ ଏଇ ଏଇ କାମ କରିପାରିବି। 10ଟା ଅପସନ୍ ଆସିଲା, ତା ଭିତରୁ ଗୋଟେ କାମ କର, ତାପରେ ଦେଖିବ ଥଟ୍ସ ଆସିବା କମ୍ ହେଇଯିବ। ଏଇଟା ବହୁତ ବଢ଼ିଆ ଟ୍ରିକ୍। ଆଉ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିବ ମାନେ ଓଭର ଥିଙ୍କିଂ ପ୍ରୋବ୍ଲେମ୍ ହେବ ହିଁ ହେବ। ଆଉ ଗୋଟେ କଥା କହିବି ସାଙ୍ଗ, ଯଦି ଭାଇର ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଟିକେ ଭାଇକୁ ସପୋର୍ଟ କରନ୍ତୁ। ମୋର ଏବେ 32K subscriber ଅଛି। ମୁଁ ଟାର୍ଗେଟ୍ ରଖିଛି 2-3 ମାସ ଭିତରେ ମୋର ଚ୍ୟାନେଲକୁ 100K ସବସ୍କ୍ରାଇବରରେ ପହଞ୍ଚିବା ପାଇଁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ କି କିଛି ବି କରିପାରିନି। ପ୍ଲିଜ୍ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଜାଣିଛି ବହୁତ ଲୋକ ସବସ୍କ୍ରାଇବ୍ କରିଥିବେ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ ସାଙ୍ଗ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଏଇ ଚ୍ୟାନେଲରେ ଆପଣ ପ୍ରାକ୍ଟିକାଲ ସଲ୍ୟୁସନ୍ ପାଇବେ। କିଛି ଥିଓରିଟିକାଲ କଥା କହିବିନି କି ଏମିତି ଆଡ଼ୁ ସାଡ଼ୁ ଗପ କାହାଣୀ କହିବିନି, ପ୍ରାକ୍ଟିକାଲ କଥା କହିବି, ପ୍ରାକ୍ଟିକାଲ ସଲ୍ୟୁସନ୍ କହିବି, ଯେଉଁଟା ଆପଣଙ୍କ ରିଅଲ୍ ଲାଇଫ୍ରେ କାମରେ ଆସିବ। ତ ପ୍ଲିଜ୍ ସାଙ୍ଗ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବେ ସାଙ୍ଗ। ବହୁତ ଲୋକ ଏମିତି ଓଭର ଥିଙ୍କିଂର ପ୍ରୋବ୍ଲେମର ଶିକାର ହେଇଛନ୍ତି ଆଉ ତାଙ୍କ ଜୀବନ ନଷ୍ଟ ହେବା ପାଇଁ ବସିଲାଣି। ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରିଦେବେ ବହୁତ ସାରା ଲୋକଙ୍କ ପାଖରେ, କାଶ ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ଲାଇଫ୍ ଚେଞ୍ଜ ହେଇଯାଇପାରେ। ତ ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।